ହ୍ୟାଲୋ ଗାଇସ୍, ଆଜି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ଆପଣ ସମସ୍ତଙ୍କୁ ପଖାଳ ଦିବସର ଶୁଭେଚ୍ଛା ଓ ଶୁଭକାମନା। ବାହାରେ ସାଙ୍ଗମାନେ, ଆଜି ବାହାରେ ବହୁତ ଖରା ହଉଛି। ମୋତେ ପଖାଳ ଆଉ ଆଳୁ ହେଇଗଲା ମୋର ଭାରି ପସନ୍ଦ ହବ।
କୋଉ ଭଳିଆ ପଖାଳ ତତେ ଭଲ ଲାଗେ?
ଦହି ପଖାଳ। ଦହି ପଖାଳକୁ ଟିକେ ଆଳୁ ଚକଟା ହେଇଗଲେ ମୁଁ ପ୍ଲେଟ୍ ଚାଟିଦେବି।
ପ୍ଲେଟ୍ ପୁରା ଛାଟିଦେବୁ? ପଖାଳ ପୁରା ତୋରାଣୀ ସବୁ ତ ପିଇଦେବୁ।
ହଁ, ପ୍ଲେଟ୍ ଖାଇଦେବି। ହଁ।
ମୋ ଆମ ପୁଅର ପୁରା ଫେଭରାଇଟ୍ ହେଲା ସବୁଠୁ ପଖାଳ। ଦହି ପଖାଳ ସାଙ୍ଗେ ଆଳୁ ଚକଟା ଟିକେ ଦେଇଦେଲେ ସେ ଆଉ କିଛି ହିଁ ଦରକାର ନାହିଁ। ମିକ୍ସଚର ଟିକେ ଦେଇଦେଲେ ପୁରା। ଆଉ ତାହେଲେ ପଖାଳ ଦିବସ ଆଜି, ପଖାଳ ଦିବସ କେମିତି ଜାଣି? ପଖାଳ ଦିବସ ଆଜି କ'ଣ ତମର ଆଇଟମ୍ ହେଉଛି କି?
ଆମ ହେଉଛି ଦହି ପଖାଳ, ଦହି ବାଇଗଣ, ଆଳୁ ଚିପ୍ସ, କଲରା ଚିପ୍ସ, ମିକ୍ସଚର ପାଣି, ଆଳୁ ଚକଟା ଆଉ ବଡ଼ା, ଗୁପଚୁପ ସବୁ ହେଉଛି ଆମର ଆଜି ପଖାଳ ଦିବସରେ।
ବୋଉ ଆମର ଏଠି ନିମ୍ବ କଡ଼ ବାଛିକି ଥୋଇଛନ୍ତି, ଆଉ ଚାଉଳ ଆଉ ବିରି ପଡ଼ିକି ପିଠଉ ହେବ। ଆଉ କଲରା ଆଳୁ କାଟିଛନ୍ତି, ଭଜା ହେବ। ବାଇଗଣ ଏଠି ଗୋଲ ଗୋଲ କାଟିଛନ୍ତି। ତାପରେ କଦଳୀ ବି କାଟୁଛନ୍ତି ଭଜା ହେବା ପାଇଁ। ତାପରେ ସାରୁପୁଆ, ସଜନା ଛୁଇଁ ମସଲା ଦିଆକି ଭଜା ହେବ, ଆମ୍ବ ଖଟା ହେବ। ପୁରା ପଖାଳ ଦିବସ ପାଇଁ ବୋଉ ପୁରା ପ୍ରିପେୟାର ପୁରା ଅଛନ୍ତି ଆଉ କଟାକଟିରେ ପୁରା ବ୍ୟସ୍ତ ଅଛନ୍ତି ପୁରା। ଆଉ ଆମ ରୋଷେଇ ସରିଯାଇଛି। କ'ଣ କ'ଣ ବିଶ୍ୱ ପଖାଳ ଦିବସରେ ହେଇଛି ଦେଖିବା।
ଦହି ପଖାଳ। ଦହି ଛୁଙ୍କ ଦିଆହେଇଛି, ପୋଟଳ ଭଜା, ଲିମ୍ବ ପତ୍ର ପିଠଉ, କଦଳୀ ଭଜା, ସାରୁପୁଆ, ଛୁଇଁ ମସଲା ଦିଆ ଭଜା, ଗୋଲ ଗୋଲ କଲରା ଆଳୁ ମସଲା ଦିଆ ଭଜା, ଆଳୁ ଚକଟା, ଭେଣ୍ଡି ଭଜା, ଗୋଟା ଭେଣ୍ଡି ମସଲା ଦିଆ ଭଜା, ବାଇଗଣ ସେକା, ଶାଗ, ବଡ଼ିଚୁରା, ଖଟା ଆଉ ଲୁଣ, ଲଙ୍କା, ଲେମ୍ବୁ, ପିଆଜ ଆଉ।
ଦହି ପଖାଳ। ଫାଇନାଲି ବିଶ୍ୱ ପଖାଳ ଦିବସ ଏତେ ସାରା ଆଇଟମ୍, ୱାଓ, କି ସୁନ୍ଦର ଦେଖିବାକୁ! ଏତେ ସାରା ଆଇଟମ୍ ଆଜି ବନେଇ ହେଇଛି ବିଶ୍ୱ ପଖାଳ ଦିବସରେ। ଦେଖିଲେ ତ ପୁରା ଲୋଭ ଲାଗିଯାଉଛି ଖାଇବାକୁ। ହଉ, କେତେବେଳେ ଖାଇବା, ସମସ୍ତେ ଖାଇସାରିଲେ ଆମେ ଖାଇବୁ। ଆଉ ଫାଇନାଲି ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି, ପଖାଳ ଖାଇବା ପାଇଁ ବଢ଼ା ହେଇଯାଇଛି। ତୁ କହିଦେଉଛୁ।
ଖାଇଦିଅ।
ଆମ ପଖାଳ ଭାରି ବଢ଼ିଆ। ଆମ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ମୋ ନାତି ପୁରା ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ସମସ୍ତେ ସାଙ୍ଗ ପାଇଁ ଖାଇବା ପାଇଁ ବସି ପଡ଼ିଛନ୍ତି। ବଡ଼ ପୁଅ, ବଡ଼ ବୋହୂ, ସାନ ବୋହୂ, ଚୁଇଁ ବି ବସିଛି ଖାଇବା ପାଇଁ।
ଭିଡ଼ିଓ କରିବି ପଛରେ।